ବର୍ତ୍ତମାନ ସମୟର ବଡ଼ ଖବର। କଳିଙ୍ଗନଗର ଥାନା ଅନ୍ତର୍ଗତ ନଡ଼ିଆଭଙ୍ଗା ପଞ୍ଚାୟତର ବାମପାର୍ଶ୍ୱ ରେଙ୍ଗାଲି କେନାଲ କାର୍ଯ୍ୟ ଚାଲୁଥିବା ବେଳେ ଆଜି ସକାଳ ସମୟରେ ଅତର୍କିତ ମାଟି ଅତଡ଼ା ଖସି ବାପ ଝିଅ ପୋତି ହେଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ସଙ୍ଗେ ସଙ୍ଗେ ଦମକଳ ବାହିନୀ ଓ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ବାପାକୁ ଉଦ୍ଧାର କରି ସୁକିନ୍ଦା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ବେଳେ ଝିଅ ବର୍ତ୍ତମାନ ମାଟି ଅତଡ଼ା ଭିତରେ ଅଛି। ଦମକଳ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାପ ଝିଅ ଦୁଇ ଜଣ ହେଲେ ନଡ଼ିଆଭଙ୍ଗା ପଞ୍ଚାୟତର ବାଉଁଶନାଳୀ ଗ୍ରାମର ଈଶ୍ୱର ତିରିଆ ହୋଇଥିବା ବେଳେ ଅନ୍ୟ ଜଣେ ଈଶ୍ୱର ତିରିଆଙ୍କ ଝିଅ ହୋଇଛି। Bureau report, S live.